ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପରିସରରେ ଓଡ଼ିଶା ପୋଲିସ ଓ ୟୁନିସେଫ୍ର ମିଳିତ ସହଯୋଗରେ ଜୁଭେନଟୀକା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇବି ଖୁରାନିଆଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ବସ୍ତା ଏସ୍ଡିପିଓ ମାନସ ଦେଓ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କିଶୋର କିଶୋରୀମାନଙ୍କ ମଧ୍ୟରେ ସାଇବର ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା, ଶିଶୁ ସୁରକ୍ଷାକୁ ଗୁରୁତ୍ୱ ଦେବା ତଥା ପୋଲିସ ଓ ପିଲାମାନଙ୍କ ମଧ୍ୟରେ ସମ୍ପର୍କର ସେତୁକୁ ସୁଦୃଢ଼ କରିବାର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ବାଲିଆପାଳ ଅଞ୍ଚଳର କିଶୋର କିଶୋରୀମାନେ ଯୋଗ ଦେଇଥିବା ବେଳେ ସିଡିପିଓ ସୁନୀତା ନାୟକ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଶେଷରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ସିଡବ୍ଲ୍ୟୁପିଓ ଭାବେ ନିଯୁକ୍ତ ବାଲିଆପାଳ ଥାନାର ଏସ୍ଆଇ ଶୁଭସ୍ମିତା ପାଲ ପିଲାମାନଙ୍କୁ ଥାନା ପରିସର ବୁଲାଇବା ସହ ପୋଲିସ ପିଲାମାନଙ୍କର ଶତ୍ରୁ ନୁହନ୍ତି ଏବଂ ସେମାନଙ୍କର ମିତ୍ର ବୋଲି କହିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ, ଟିକେ ନାମ ଟିକେ କହିବେ।
ଆଜ୍ଞା।
ଆପଣ ନାମ ଟିକେ ଆଉ ପରିଚୟ ଟିକେ ଦିଅନ୍ତୁ।
ମୋ ନାମ ଶାନ୍ତିଲତା ଜେନା।
କାହିଁକି ଧାରଣାରେ କାହିଁକି ବସୁଛନ୍ତି ଆଜି?
ଆଜ୍ଞା।
ଧାରଣାରେ କାହିଁକି ବସୁଛନ୍ତି?
ଧାରଣାରେ କାହିଁକି ବସିଛନ୍ତି?
ଏଠି ଗୋଟେ ମନ୍ଦିର କରିବା ପାଇଁ ବସେ। ମନ୍ଦିର କରିବା ପାଇଁ ସମସ୍ତେ ଗୁଛି ଗୁଛାକି ଅଛୁ। ସମସ୍ତଙ୍କ କଥା ନେଇକି ଗୋଟେ ମନ୍ଦିର ହଉ।
ହଉ, ଅସୁବିଧା କ'ଣ?
ଅସୁବିଧା, ଛାଡ଼ୁନାହାନ୍ତି ଜାଗା ପତ୍ର।
କିଏ ଛାଡ଼ୁନାହାନ୍ତି?
ଏକୋଇଶ ଜେନା ଆଉ ଶ୍ରୀକାନ୍ତ ଜେନା।
କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମ ନାଁରେ ଆମେ ଏଟାକୁ ପଟା କରି ନେଇଛେ। ଏଠି ଡର, କେହି ଆସୁନାହାନ୍ତି। ଆଜି ସମସ୍ତଙ୍କୁ ଗୁଛି ଆଣିଛନ୍ତି ଯେ ଏଠି ଗୋଟେ ସମସ୍ତେ ମିଳିମିଶିକି କରିବା, ସେତିକି ଅନୁମତି ଦିଅ ଆଉ କରିବା।
ରାଧାକୃଷ୍ଣଙ୍କୁ ଧ୍ୟାନ କରି।
ସାର୍, ଯେଉଁ ପ୍ରୋଗ୍ରାମ ଥିଲା ସେ ବାବଦରେ ଟିକେ ସମ୍ୟକ ସୂଚନା ଦେବେ।
ଆମର ଆଜି ଗୋଟେ ଜୁଭେନଟୀକା ବୋଲି ଗୋଟେ ପ୍ରୋଗ୍ରାମ ହେଇଥିଲା। ଯେଉଁ CWPO ଆପଣ ଦେଖୁଛନ୍ତି, ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର, ପ୍ରତ୍ୟେକ ଥାନାର ଜଣେ ଜଣେ ଝିଅମାନଙ୍କୁ ଡେଜିଗ୍ନେଟ୍ କରାଯାଇଛି। ଆଉ ଆଉଟରିଚ୍ ଆଡୋଲିସେଣ୍ଟ, ଯେଉଁ ଛୁଆମାନଙ୍କୁ ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ସେମାନଙ୍କ ଯଦି କିଛି ଶିକାର ହୁଅନ୍ତି କୌଣସି ପ୍ରକାର ଅସୁବିଧାରେ କିମ୍ବା କୌଣସି ଆମର ସାଇବର ଫ୍ରଡ଼୍ ହେଉ କିମ୍ବା ବୁଲିଂ ହେଉ କିମ୍ବା ଆମର ପଇସାର ଠକେଇ ହେଉ କିମ୍ବା କୌଣସି ପିଲା ଯଦି ତାଙ୍କୁ ଖରାପ ଫଟୋ ବ୍ଲାକମେଲିଂ କରି ନେଇଯାଇକି ବ୍ଲାକମେଲିଂ କରୁଛି, ଏ ବାବଦରେ ତାଙ୍କୁ ସଚେତନ କରାଯାଇଥିଲା ଏବଂ ସେମାନଙ୍କୁ କେମିତି ଆପଣଙ୍କର ଅନଲାଇନ୍ ଠକେଇ କେମିତି ହେଉଛି ସେ ବାବଦରେ ମଧ୍ୟ ତାଙ୍କୁ ଆୱେର୍ କରାଯାଇଥିଲା ଏବଂ କେମିତି ସିଏ ଆଗାମୀ ଦିନରେ ଏଇସବୁ ଜିନିଷରେ କେମିତି ମୋବାଇଲଠୁ ଯେଉଁଟା ଆମର ମୋବାଇଲ ଏବଂ ଇଣ୍ଟରନେଟ୍ ଏସବୁ ତ ନିଶ୍ଚିତ ଚାଲିବ, ନିଶ୍ଚିତ କରିବା ତ ସ୍କୁଲ ପିଲାମାନଙ୍କର ପାଠପଢ଼ା ବି ସେଇ ପର୍ଯ୍ୟବେସିତ ହେଇଗଲାଣି ତାରି ଉପରେ। ତେଣୁ ସେ କରିବେ, କିନ୍ତୁ ଅନ୍ନେସେସାରୀ ଜିନିଷକୁ, ଲିଙ୍କକୁ କିମ୍ବା କୌଣସି ଡାଉନଲୋଡ଼ ଏଗୁଡ଼ା ସବୁ ନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ସେମାନଙ୍କୁ ମଧ୍ୟ ଥାନାର କ'ଣ, ପୋଲିସ କେମିତି ଆର ଯେଉଁ ଆମର ଜୁଭେନଟିକାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବ୍ରିଜ୍ ଅଛି, ମାନେ ଗୋଟେ ଲୋକମାନେ ଭାବନ୍ତି ପୋଲିସ ହେଉଛି ଭାରି ଲାଗିଲେ ଡରି ଯାଉଛନ୍ତି, ସେମିତି ନୁହେଁ। ତାଙ୍କର ଯେଉଁ ଗ୍ୟାପ୍ଟା ଅଛି, ଆମେ ତାଙ୍କ ସହିତ ଆମେ ମିଶିକି ଅଛୁ, ସେମାନେ ଆମର ବନ୍ଧୁ।
Sub inspector of police, Balasore district, Baliapal ଥାନାର ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ହିସାବରେ ଅଛି। ଆମର ହୋମ୍ ଡିପାର୍ଟମେଣ୍ଟର ଓଡ଼ିଶା ପୋଲିସ ତରଫରୁ ୟୁନିସେଫର କୋଲାବୋରେସନରେ ଆଜି ଜୁଭେନଟୀକା ଇନାଗୁରେସନ୍ ହେଇଛି। ଏଇଟା ହେଉଛି ବାଲିଆପାଳ ଥାନା ପରିସରରେ। ଆମେ କିଶୋର କିଶୋରୀ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଛୁ। ଆମର CDPO madam ବି ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। ଏଇ ପ୍ରୋଗ୍ରାମ କରିକିନା ଛୁଆ କେମିତି ପୋଲିସ ଭିତରେ ତାଙ୍କ ଭିତରେ କିଛି ମନ ଦ୍ୱନ୍ଦ୍ୱ ଭିତରେ କିଛି ରାଗ ରୁଷା କିଛି ମାନେ ଯେମିତି କୌଣସି ପ୍ରକାର ଆସିଲେ ଘର ଲୋକଙ୍କ ପ୍ରତି ଯଦି କିଛି ଭାବନା ଆସୁଛି କି ସାଙ୍ଗସାଥିଙ୍କ ପାଇଁ କିଛି ଭାବନା ଆସୁଛି, କେମିତି ବେଦ୍ୱନ୍ଦ୍ୱରେ ପୋଲିସକୁ ନିଜର ସାଙ୍ଗ ଭାବିକି କହିପାରିବେ ଆମେ।
ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଜୟନ୍ତୀ ବେହେରା।
କାହିଁ କ'ଣ ହେଇଛି ଆପଣଙ୍କ ଗାଁରେ?
ଧାରଣାରେ ବସିଛନ୍ତି।
ଧାରଣା ବସୁଛନ୍ତି।
ଏଠି ଗୋଟେ ମନ୍ଦିର ତୋଳିବାକୁ ଆମେ ଚାହୁଁଛୁ, ସେମାନେ ଜାଗା ଛାଡ଼ୁନାହାନ୍ତି ଆମକୁ। ଆମେ ସେଇଥିପାଇଁ ଧାରଣାରେ ବସିଛୁ।
କ'ଣ ଚାହୁଁଛନ୍ତି? କ'ଣ
ଚାହୁଁଛୁ? ଆମକୁ ନ୍ୟାୟ ଦରକାର। ମନ୍ଦିର ଗୋଟେ
କେଉଁମାନେ ଜାଗା ମାରିକି ରଖିଛନ୍ତି?
କୁଶଧ୍ୱଜ ଜେନା, ଶ୍ରୀକାନ୍ତ।
ତାଙ୍କ ଉଦ୍ଦେଶ୍ୟ କ'ଣ ରହିଛି?
ତାଙ୍କ ଉଦ୍ଦେଶ୍ୟ ଯେ ଏଠି ଜାଗା ଛାଡ଼ିବେନି, ମନ୍ଦିର କରିବାକୁ ଦେବେନି, ଆଉ ଜାଗା ହଡ଼ପ କରିକି ରଖିଛନ୍ତି ଆଉ।
କେତେ ଦିନ ହେଲା ସେ ହଡ଼ପ ରଖିଲେଣି ଏଇଟା?
ଦୀର୍ଘ 30 ବର୍ଷ ତ ହବ।
30 ବର୍ଷ ହେଲା ଆପଣମାନେ କିଛି
30 ବର୍ଷ, ଆମେ ତ ଏଇ 22-23 ବର୍ଷ ଆସିଲୁ ନା, ଆମେ ଆସିକି ଶୁଣୁଛୁ।
ତା ଦେହରେ ବି ଏଣ୍ଟ୍ରି ହବ।
ପରାମର୍ଶ କକ୍ଷ ଅଛି, ସେଠି ବସିକି ଇଏ କରିବ। ମହିଳା ଶିଶୁ ଡେସ୍କ ଅଛି, ଏଠି କେବଳ ଛୁଆମାନେ, ଝିଅ ପିଲାମାନଙ୍କୁ ବାହାରେ କିଛି ପଚରାଯିବ ନାହିଁ। ଗୋଟେ ଝିଅ ପିଲା ଯେତେବେଳେ ପଚାରିବେ, ବାହାରେ କିଛି ପଚାରି ହେବ ନାହିଁ, ସମସ୍ତଙ୍କ ଆଗରେ ପଚରାଯିବ ନାହିଁ। ସେ ଭିତରକୁ ଯିବେ, ତୁମେ ତମର ପୁରା ନିର୍ଭୟରେ ଯାହା କହିବା କଥା କହିବ। ସେଥିପାଇଁ ଗୋଟେ ଘର ଅଛି ସେଇଠି ହେଲା। ଇଏ ଆମର VHF ଅଛି, ଏଠି ଆମର IIC ବସନ୍ତି।
ତାପରେ ଆସ। ସେ ରିପୋର୍ଟଟା କୁଆଡେ ଯିବ?
କରିଦବ ସେ ଦି ଚାରି ଥର କଣ ସାଙ୍ଗେ ସାଙ୍ଗେ ଠିକ। ତେଣୁ ଆପଣମାନେ ସବୁ ଜାଣିଲେଣି। ତେଣୁ ଆଉ ଏଇ କଥା ବି ଜାଣନ୍ତୁ, ହଉଛି ଅନନୋନ୍ ନମ୍ବରରୁ କୌଣସି ଲିଙ୍କ, କୌଣସି ପାସୱାର୍ଡ